ତୋର ଯଦି ଏତେ କଷି ବୟସ, କଷି କାକୁଡ଼ି, କାହିଁ ତୋ ଚେହେରାଟା ତ ଦେଖଉନୁ ତୁ କାହିଁ? ତୁ ଯଦି ଏତେ କଷି କାକୁଡ଼ି, ତୁ କାହିଁ ତୋ ଚ୍ୟାନେଲଟାକୁ ଲକ୍ କରିକି ରଖିଛୁ, ତୋ ପ୍ରୋଫାଇଲଟାକୁ ଲକ୍ କରିକି ରଖିଛୁ? ଓ ଦେଖେଇକି କ'ଣ ଅଙ୍ଗୁର ଖିଆଯାଏ ନା, ଆଉ ରୂପ ଦେଖିକି ଖାଆନ୍ତି ନା, ଆଉ କ'ଣ? जो दिखता है वही बिकता है, समझ में आया? ହଁ, ମୁଁ ବୁଢ଼ୀ ହେଇଗଲିଣି, ମୁଁ ମାନୁଛି। ମୁଁ କ'ଣ କହୁଛି ମୁଁ 18 ବର୍ଷର ବୋଲି? ଆଉ ସୋସିଆଲ ମିଡ଼ିଆରେ ତ କୌଣସି ଜାଗାରେ ଏଲଗୋରିଦମ୍ କେଉଁଠି ବି ଏମିତି ତାର ପଲିସିର କେଉଁଠି ତ ନାହିଁ କି ବୁଢ଼ୀ ଲୋକ ଭିଡ଼ିଓ ବନେଇ ପାରିବେନି ବୋଲି ତ କିଛି କେଉଁଠି ତ ନାହିଁ। ମୁଁ ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୋତେ ଦେଖିକି ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚିତ ନା? ଆଶ୍ଚର୍ଯ୍ୟ ହେଇଗଲେ? ବିଲକୁଲ ଆଶ୍ଚର୍ଯ୍ୟ ହୁଅନା। ଏଇଆ ଭାବୁଥିବେ ମୁଁ ବୋଧେ ସୋସିଆଲ ମିଡ଼ିଆର ଫାର୍ଷ୍ଟ ଟାଇମ୍, ଓଡ଼ିଶାରେ ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ସୋସିଆଲ ମିଡ଼ିଆରେ ଆସି ଭିଡ଼ିଓ ବନାଉଛି, ଯେ ଦୁଇଟା ଛୁଆର ମା। ମୋତେ ବା ଲାଜ ସରମ ନାହିଁ, ସେଥିପାଇଁ ମୁଁ ଆସିକି ସୋସିଆଲ ମିଡ଼ିଆରେ ଥେଇ ଥେଇ ହେଉଛି ନା। ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ବିଲକୁଲ ମୋର କରିବାର ମନ ନଥିଲା। ଖାଇ ପିଇକି ରେଷ୍ଟ କରୁଥିଲି, କିନ୍ତୁ କିଛି ଘର ଭାଙ୍ଗି ଯେଉଁମାନେ ଅନ୍ୟର ସୁଖ ଦେଖିପାରନ୍ତିନି, ଅନ୍ୟର ଖୁସି ଦେଖା ପାରନ୍ତିନି, ମାନେ ତୁମକୁ ସେ ଶାନ୍ତିର ଯଦି ସ୍ମାଇଲ୍ କରିବାର ଦେଖିଲା, ତାଙ୍କ ଛାତିଟା ପୁରା ଫାଟିକି ଛତର ଛାଉଳି ହେଇଯାଉଛି, ବୁଝିଲ? ସେଥିପାଇଁ ତାଙ୍କରି ପାଇଁ ମୁଁ ଉଠିକି ଆସିଛି ଆଜି। ତାଙ୍କରି ପାଇଁ ନାଁଟା ଆଗେ ଭଲ କରି ମେନସନ୍ କରିଦେଉଛି, ସରୋଜିନ ଦାସ ତ୍ରିପାଠୀ। ତତେ କ'ଣ ସୋସିଆଲ ମିଡ଼ିଆର ଜିମା ଦିଆଯାଇଛି? ତୁ ଆସିକି ଜଜ୍ କରିବୁ ନା କ'ଣ? ସୋସିଆଲ ମିଡ଼ିଆରେ ମୁଁ ପ୍ରଥମ ଥର ଭିଡ଼ିଓ ବନଉନି। ଦୁଇଟା ଛୁଆର ମା ମୁଇଁ ପ୍ରଥମ ଥର ଭିଡ଼ିଓ ବନଉନି। ଲାଖ କରୋଡ଼ ଲୋକ ଭିଡ଼ିଓ ବନଉଛନ୍ତି, ସୋସିଆଲ ମିଡ଼ିଆରେ ଚଳୁଛନ୍ତି। ସୋସିଆଲ ମିଡ଼ିଆ ତାଙ୍କ ଲାଇଫ୍ ହେଇଯାଇଛି ବର୍ତ୍ତମାନ, ତାଙ୍କର ତାଙ୍କ ଘର ଚଳୁଛି। ଆଉ ଯଦି ମୁଁ ଆସିକି ଏଠି ଭିଡ଼ିଓ କରିଦେଲି, ଏଥିରେ ଲଜ୍ଜା କ'ଣ ଅଛି? ହଁ, ମୁଁ ବୁଢ଼ୀ ହେଇଗଲିଣି, ମୁଁ ମାନୁଛି। ମୁଁ କ'ଣ କହୁଛି ମୁଁ 18 ବର୍ଷର ବୋଲି? ଆଉ ସୋସିଆଲ ମିଡ଼ିଆରେ ତ କୌଣସି ଜାଗାରେ ଏଲଗୋରିଦମ୍ କେଉଁଠି ବି ଏମିତି ତାର ପଲିସିର କେଉଁଠି ତ ନାହିଁ କି ବୁଢ଼ୀ ଲୋକ ଭିଡ଼ିଓ ବନେଇ ପାରିବେନି ବୋଲି ତ କିଛି କେଉଁଠି ତ ନାହିଁ। ମୋର ମାନେ ସୋସିଆଲ ମିଡ଼ିଆ ଫେସବୁକ୍ ମନିଟାଇଜେସନ୍ ହେଇଗଲାଣି, ଆଉ ୟୁଟ୍ୟୁବ୍ ବି ମୋର ମନିଟାଇଜେସନ୍ ହେଇଗଲାଣି, କିନ୍ତୁ କୌଣସି ସେମିତି ନିୟମ ମୁଁ ଦେଖିପାରିଲିନି କି ବୁଢ଼ୀମାନେ ଭିଡ଼ିଓ ବନେଇ ପାରିବେନି, ଖାଲି 18 ବର୍ଷରୁ ନେଇକି କେତେ ବର୍ଷ ପାଇଁ ଭିଡ଼ିଓ ବନେଇ ପାରିବେ, ସେମିତି ତ କିଛି ତ ନାହିଁ। ପୁଣି ତମେ କ'ଣ ପାଇଁ ଆସିକି ଏତେ ରଙ୍ଗ ହେଉଛ କି ବୟସ ହେଲାଣି, ବୁଢ଼ୀ ହେଲୁଣୁ, ସୋସିଆଲ ମିଡ଼ିଆରେ ଆସିକି ଥେଇ ଥେଇ ହେଉଛ, ଭିଡ଼ିଓ ବନଉଛ, ତମକୁ ଲଜ୍ଜା ଲାଗୁନି? ତମେ ଛୁଆକୁ ଦେଖାଉଛ କି ତ ନିଜ ଚେହେରା ଦେଖାଉଛ? ମୋର ଚେହେରା ଅଛି, ମୁଁ ଦେଖେଇଲି, ବୁଝିଲ ନା? ଆଉ ସୋସିଆଲ ମିଡ଼ିଆରେ ଭିଡ଼ିଓ ବନେଇବାକୁ ଯେଉଁମାନେ କହୁଛ କି ସୋସିଆଲ ମିଡ଼ିଆରେ କ'ଣ ପାଇଁ ତମେ ଭିଡ଼ିଓ ବନଉଛ, ସେମାନଙ୍କୁ ଖାଲି ଗୋଟେ କଥା କହିବି, ସୋସିଆଲ ମିଡ଼ିଆରେ ଆସିବାକୁ ହେଲେ, ଥେଇ ଥେଇ ହେବାକୁ ହେଲେ ଅକଲ ଆଉ ସକଲ ଦୁଇଟା ଦରକାର, ଯେଉଁଟା ସାୟଦ ତୁମ ପାଖରେ ନାହିଁ, ସେଥିପାଇଁ ତୁମେ ଜଳି ମରୁଛ, ବୁଝିଲ ନା? ତୁମେ ଭାବୁଛ ଏଇ ଏମାନେ କରୁଛନ୍ତି, ଆମେ କରିପାରୁନୁ, ଏମାନେ ପଇସା କମେଇ ପାରୁଛନ୍ତି, ଆମେ ପଇସା କମେଇ ପାରୁନୁ। ଜଳିବାର ମୁଖ୍ୟ କାରଣ ହେଉଛି ଏଇଟା। ତମେ ହେଲ, ତମେ କିଛିଟା ଲୋକ, ଏଇ ଯେଉଁ ତମ ଟାଇପ୍ର ଯେଉଁ ଲୋକମାନେ ଭିକ ଦିଅନ୍ତିନି କିନ୍ତୁ ଥାଳ ଭାଙ୍ଗି ଦିଅନ୍ତି, ବୁଝିଲ? ଆଉ ତମେ କ'ଣ ପାଇଁ ମୋର ସବୁ ଭିଡ଼ିଓ, ସବୁ ଫଟୋ, ସବୁ ଏଠି ଆସି ମୋ ଚ୍ୟାନେଲକୁ ଖରାପ କମେଣ୍ଟ ଦେଇକି ମୋ ଚ୍ୟାନେଲକୁ ଖରାପ କରୁଛ? Who are you? ତମକୁ କ'ଣ ଜିମା ଦିଆହେଇଛି? ଆଉ ତମେ ମୋତେ ଜଜ୍ କରିବାକୁ କିଏ? ମୋ ଲାଇଫ୍ ଏଇଟା, ବୁଝିଲ? ମୁଁ କେମିତି ଚାଲିବି, କ'ଣ କରିବି, ସେଇଟା ମୋର ଦାୟିତ୍ୱ। ତମେ କିଏ ସେଥିପାଇଁ ଜଜ୍ କରିବାକୁ? ମୁଁ ତମକୁ ତ କହିନି ମୋ ଭିଡ଼ିଓ ତମେ ଜଜ୍ କର। କ'ଣ ଲେଖୁଛ ତମେ? ମୋ ଝିଅକୁ କ'ଣ ଲେଖିଛ? ଝିଅକୁ ଗୁହ ଦେଉଛ ଖାଇବାକୁ, ବୁଢ଼ୀ ହେଲୁଣୁ, ହେଉଛି ଯେଉଁ ଝିଅକୁ ଦେଖାଉଛୁ ନା ତା କନ୍ଦର୍ପ ରୂପକୁ ଦେଖାଉଛୁ? ଆହୁରି ଜାଗାରେ କ'ଣ ଲେଖିଛୁ? ଅଙ୍ଗୁର ଏମିତି ଖିଆଯାଏ ନା। ଅଙ୍ଗୁର କେମିତି ଖିଆଯାଏ କନି ସେ ତମେ ମାନେ ଜାଣିଥିବ, ଯେଉଁମାନେ ନା ନ ଖାଇପାରିକି ଯେଉଁ ଛେଚି ବାଡ଼େଇ ହେଉଛ, କିଛି କରିପାରୁନ, ସୋସିଆଲ ମିଡ଼ିଆରେ ଟଙ୍କାଟେ କମେଇ ପାରୁନ।
ସେଇମାନେ ହେଉଛି, ସେମାନଙ୍କ ପାଇଁ ଅଙ୍ଗୁରଟା ହେଉଛି ଖଟା, ବୁଝିଲ? ଆଉ ମୋ ଭିଡ଼ିଓ ତୁମକୁ କ'ଣ ଏମିତି ତୁମ ସମାଜକୁ ଖରାପ କରିଦେଲା, ଆସିକି ତମେ ଏକଦମ ସମାଜକୁ ସୁଧାରିବାରେ ଲାଗିଗଲ ଏକଦମ? ହଁ, କାଇଁ ଯେଉଁମାନେ ସମାଜକୁ ଖରାପ କରୁଛନ୍ତି, ଯେଉଁମାନେ ଅଶ୍ଳୀଳ ଭିଡ଼ିଓ କରୁଛନ୍ତି, କେତେଟା କମେଣ୍ଟସ୍ କରୁଛ ତୁମେ ତାଙ୍କ ଭିଡ଼ିଓ ତଳେ? କାଇଁ ଗୋଟେ ତ ଭିଡ଼ିଓ କରୁନ। ସେ ଭିଡ଼ିଓ ତଳେ ତ କାଇଁ ତୁମର କମେଣ୍ଟ ଦେଖିବାକୁ ମିଳୁନି ତ କାଇଁ? ହଁ, ସେ ଭିଡ଼ିଓରେ କେମିତି କମେଣ୍ଟସ୍ କରିବ? ସେ ଭିଡ଼ିଓଟା ଦେଖିବାକୁ ତୁମକୁ ମଜା ଲାଗୁଥିବ, ହେ ନା? ସେଥିପାଇଁ ସେ ଭିଡ଼ିଓକୁ ତୁମେ ଦେଖୁଛ। ଆଉ ଏଇ ଭିଡ଼ିଓଟା ବୋରିଂ ଲାଗୁଛି ନା? ଗୋଟେ କିଏ କାହାର ଲାଇଫ୍କୁ ଦେଖାଉଛି, କା ଛୁଆଟା କେମିତି କ'ଣ କେମିତି, ତାଙ୍କ ପରିବାର କ'ଣ କେମିତି ଚାଲିଛି, ସେଇ ଲାଇଫ୍ଟାକୁ ଦେଖିଲା ବେଳକୁ ତୁମକୁ ବୋରିଂ ଲାଗୁଛି। ସେଇ ଭିଡ଼ିଓରେ ତୁମେ ଆସିକି କମେଣ୍ଟ ଦେଇଦେଉଛ। ବୟସ ହେଲାଣି, ସୋସିଆଲ ମିଡ଼ିଆରେ ଆସିକି ଭିଡ଼ିଓ ବନାଉଛ, ରୂପ ଦେଖାଉଛ। ଆଉ ଯେଉଁମାନେ ସମାଜକୁ ଖରାପ କରୁଛନ୍ତି, ତାଙ୍କ ତଳେ ତୁମର କମେଣ୍ଟ ଦେଖିବାକୁ ମିଳୁନି। ଯଦି ଏତେ ସମାଜ ସୁଧାରକ, ଯଦି ଆସିଛ ଓଡ଼ିଶାରେ କ୍ରାନ୍ତି ଆଣିବା ପାଇଁ, ତ କର ଗୋଟେ କ୍ରାନ୍ତିକାରୀ ଇଏ ସୃଷ୍ଟି କର ପୁରା। ଯେଉଁମାନେ ସମାଜକୁ ଖରାପ କରୁଛନ୍ତି, ଅଶ୍ଳୀଳ ଭିଡ଼ିଓ ବନାଉଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ନିଅ, ସମାଜକୁ ସୁଧାର। ଆଉ ବିନା ମତଲବରେ ଖାଇ ପିଇକି ଘରେ ଛେଚି ବାଡ଼େଇ ହେଉଛ, କିଛି ତ କାମ ନାହିଁ ତମର, ବୁଝିଲ? ଆସିଲେ କାହାର ବୟସ ହେଇଗଲାଣି, କ'ଣ ପାଇଁ ଭିଡ଼ିଓ ବନଉଛ? ମୁଇଁ ବୋଧେ ପ୍ରଥମ ଓଡ଼ିଶାର ଯିଏ ଦୁଇଟା ଛୁଆର ମା ଭିଡ଼ିଓ ବନଉଛି। ଦୁଇଟା ଛୁଆର ମା, ଭଗବାନଙ୍କୁ ଟିକେ ଡର। ଭଗବାନଙ୍କୁ କ'ଣ ପାଇଁ ଡରିମି? ମୁଁ ଚୋରି କରିଛି ଆଁ ନା ମୁଁ କିଛି ଗଲତ କାମ କରୁଛି ଯାଇକି ଭଗବାନଙ୍କୁ ଡରିମି? ତମ ଆଖିରେ ସବୁ ଯାଏ ନା ନା କ'ଣ? କାହାର ସୁଖ, କାହା ଖୁସି ତମ ଆଖିରେ ଯାଏ ନା? ନ ଚିହ୍ନିଥିଲେ ବି ତମେ ଲୋକଙ୍କ ସାଙ୍ଗରେ ଝଗଡ଼ା କର। ତମକୁ ଭିଡ଼ିଓ ମୁଁ ବାର ବାର କହୁଛି, ଭିଡ଼ିଓ ଯଦି ତମ ମୋବାଇଲ ଆସିଯାଉଛି ତ ତମେ କ'ଣ ସ୍କିପ୍ କରିପାରୁନ, ସ୍କ୍ରୋଲ୍ କରିପାରୁନ ସେ ଭିଡ଼ିଓକୁ? ନା ସେଇଠି କିଛି ଲେଖିବ? ଯାହା ଭିଡ଼ିଓ ଭଲ ଲାଗୁଛି, ଯେଉଁଠି ନଙ୍ଗଳା ନାଚ ଭଲ ଲାଗୁଛି, ସେଗୁଡ଼ାକ ଦେଖ, ଅସୁବିଧା କିଛି ନାହିଁ। ଆସିଲେ ସମାଜକୁ ସୁଧାରିବା କି ଯେଉଁ ଭିଡ଼ିଓରେ କିଛି ନାହିଁ, ଯେଉଁ ଭିଡ଼ିଓରେ କୌଣସି ଗୋଟେ ତମେ କମେଣ୍ଟସ୍ କଲା ଭଳିଆ ଜିନିଷ ନାହିଁ, ସେଠି ତମେ ଆସିକି ଗୋଟେ କମେଣ୍ଟ ଦେଇଯାଉଛ। ବୟସ ହେଲାଣି, ତୋତେ କହିଥିଲା ଏଲଗୋରିଦମ୍। ଆଉ ତୋର ଯଦି ଏତେ କଷି ବୟସ, କଷି କାକୁଡ଼ି, କାହିଁ ତୋ ଚେହେରାଟା ତ ଦେଖାଉନୁ ତୁ କାହିଁ? ତୁ ଯଦି ଏତେ କଷି କାକୁଡ଼ି, ତୁ କାହିଁ ତୋ ଚ୍ୟାନେଲଟାକୁ ଲକ୍ କରିକି ରଖିଛୁ, ତୋ ପ୍ରୋଫାଇଲଟାକୁ ଲକ୍ କରିକି ରଖିଛୁ? ଦେଖା ତୁ କେତେ କଷି କାକୁଡ଼ି ଦେଖିବା। ହଁ, ଏତେ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ, ଆମର ତ କ'ଣ କରିବୁ ପଠାଣ ପରିକା ଦେଖାହେଉଛି। ଆଉ ତୁ କେତେ ସୁନ୍ଦରୀ ଟିକେ ଆସିବୁ ତ ଦେଖିବା ନା। ତମେ ସବୁ ମାନେ ତମ ପାଇଁ ମୋର ଭାଷା ନାହିଁ। ମୁଁ ବହୁତ ଚାହେଁ ଏଇଭଳିଆ ଲୋକଙ୍କୁ ସାଙ୍ଗରେ ମୁହଁ ଲାଗିବା ଦରକାର ନାହିଁ। ମୁଁ ତୋ ପାଇଁ ମୁହଁ ଲାଗିବି ତ ମୁଁ ବହୁତ ଯଦି ବ୍ଲକ୍ କରିମି, ମୁଁ ଦେଖିବି, ଦେଖୁଥିଲି ତୁ କେତେ ଦୂର ଯାଇପାରୁଛୁ ଆଉ କେତେ ମୋ ଭିଡ଼ିଓ ତଳେ ଆସି କମେଣ୍ଟସ୍ କରିପାରୁଛୁ। ଆଉ ଯଦି ତୋର ଏତେ ଭଲ ଗୁଣ, ସଂସ୍କାରୀ ସବୁକିଛି, ତ ଘର ସୁଧାର, ନିଜକୁ ସୁଧାର, ତମ ଆଖପାଖ ଲୋକଙ୍କୁ ସୁଧାର। ମୋତେ ସୁଧାରିବାକୁ ଜିମା ନେ ନା। ମୋ ମନ, ମୁଁ କ'ଣ ପିନ୍ଧିବି, ମୁଁ ମୋ ଝିଅକୁ କେମିତି ରଖିମି, ମୁଁ କ'ଣ ଭିଡ଼ିଓ ବନେଇମି, ସେଇଟା ମୋ ମର୍ଜି। ତୋତେ ମୁଁ କହିନି ମୋତେ ଜଜ୍ କରିବା ପାଇଁ ଆସିକି। ମୋର ଫେସବୁକ୍ରେ ବହୁତ ବହୁତ ଭଲ ଫ୍ରେଣ୍ଡସ୍ ଅଛନ୍ତି, ବହୁତ ମୋର ଭଲ ଫଲୋଅର୍ସ। 99% ଲୋକ ଯିଏ ମୋତେ ଫେସବୁକ୍ରେ ମୋତେ ସପୋର୍ଟ କରିଛନ୍ତି। ସେଥିପାଇଁ ମୋର ୟୁଟ୍ୟୁବ୍ ମନିଟାଇଜେସନ୍ ହେବା ଆଗରୁ ମୋର ଫେସବୁକ୍ରେ ପଇସା ଆସିଥିଲା। କାରଣ ମୋତେ ଫେସବୁକ୍ର ମୋର ଯେତିକି ଫ୍ରେଣ୍ଡ ଫଲୋଅର୍ସ ଅଛନ୍ତି, ସେ ମୋତେ ଭଲ ପାଆନ୍ତି, ମୋତେ ସପୋର୍ଟ କରନ୍ତି। ଆଉ ତୋରି ଭଳିଆ କେତେଟା ଅଦେଖୀ ଅଛନ୍ତି, ଯେଉଁମାନେ ଦେଖିପାରନ୍ତିନି, ପଇସା କମେଇ ନେଉଛି, ୟା ଚ୍ୟାନେଲ୍ ପଛରେ କିଛି ନା କିଛି ଲେଖିବା, ୟା ଭିଡ଼ିଓ ତଳେ କିଛି ନା କିଛି ଲେଖିବା, ବୁଝିଲ? ତୋ ଭିତରେ ଯଦି କିଛି ଟ୍ୟାଲେଣ୍ଟ ଅଛି ତ ତୁ କର। ମୋବାଇଲଟା ଧରିଛୁ ନା, କର। ତୁ ଦୁସରଙ୍କୁ ଦେଖି ଜଳି ମରିବାର କ'ଣ ଅଛି? ମୁଁ କହିଛି ଅଙ୍ଗୁର ଖାଇ ନ ପାରିଲେ ଖଟା, ବୁଝିଲୁ? ଆଉ ତୁ କ'ଣ ଲେଖିଛୁ ସେଥିରେ? ଅଙ୍ଗୁରଟା ଏମିତି ଖିଆଯାଏ ନା, ଆଉ କେମିତି ଖିଆଯାଏ? କେମିତି ଖିଆଯାଏ କହ ତ? ରୂପ ଦେଖିକି ଖିଆଯାଏ ନା? ରୂପ ଦେଖିକି ଖିଆଯିବ କେମିତି? ଯାହା ପାଖରେ ଯାହା ଅଛି ସେଇଟା ଦେଖେଇବେ ନା। ଘରେ ବସିକି କିଛି କାମ ଧନ୍ଦା ନାହିଁ, ବୁଝିଲ? ସେ ପର ଭିଡ଼ିଓ ଗୁଡ଼ା ଦେଖିବା ଛଡ଼ା ତମ ତ ଆଉ କାମ ନାହିଁ କିଛି। ସେ ପର ଭିଡ଼ିଓ ଦେଖି ମୁଁ ପରର ଚର୍ଚ୍ଚା କରିମୁ। ଆଖପାଖରେ ଯଦି କେହି ଝଗଡ଼ା କରିବାକୁ ନ ମିଳିଲେ, ତେଣୁ କାହାର ଗୋଟେ ଭିଡ଼ିଓରେ କହିକି ତା ସାଙ୍ଗର ଲାଗିକି ତାକୁ ଆଉ ଶୁଏଇ ବସେଇ ଦମୁନୁ, ବାସ୍। ଆମେ ବି କିଛି କରିପାରୁନୁ ସୋସିଆଲ ମିଡ଼ିଆରେ, ତମେ ବି କିଛି କରନା, ବୁଝିଲ? ଠିକ ଦେବନି, କିନ୍ତୁ ଥାଳ ଭାଙ୍ଗିବା ଲୋକ ତମେମାନେ, ବୁଝିଲ? ଭିଡ଼ିଓରୁ ଜିରାରୁ ଶିରା କାଢ଼ିବା ଲୋକ ତମେମାନେ। ସେଇଥିପାଇଁ ତୁମକୁ ଦୁଇ ପଦ କଥା, ତମର ସେ କଥା ଗୁଡ଼ାକ ମୋର କୌଣସି ବି ଫରକ ପଡ଼େନା, କୌଣସି ବି ଫରକ ପଡ଼େନା। ମୁଁ ଜାଣିଛି ମୋ ଚେହେରାଟା କେମିତି, ମୁଁ କେମିତି ଦେଖିବାକୁ ମୁଁ ଜାଣିନି। ଏଁ, ତମେ ମୋତେ ଦେଇଦେଲ ପଠାଣ ପଡ଼ିଆ ଦେଖାଯାଉଛି, ମୁଁ ପଠାଣ ହେଇଗଲି। ପଠାଣ ହେଲେ କ'ଣ ହେଲା? ମଣିଷ ତ ନା, ତମ ଭଳିଆ ଗୋଟେ ପଶୁ ତ ନୁହେଁ। କାହାକୁ ତ ହର୍ଟ କରୁନି ନା, କାହାର ଫିଲିଙ୍ଗସ୍ ଚୋଟ ଦେଉନି ନା। ତ ପଠାଣ ହୁଏ କି ହିନ୍ଦୁ ହୁଏ, ମୁଁ ସେଇଥିପାଇଁ ତୋତେ ଲେଖିଥିଲି, ଯଦି ମୋତେ ଦେଖି ତୋତେ ଏତେ ପ୍ରୋବ୍ଲେମ୍ ହେଉଛି, ଏତେ ତୋତେ ରାଗ ଆସୁଛି, ତୋ ମୋବାଇଲଟା ଧରି କାନ୍ଥକୁ ଛାଟି ଫୋପାଡ଼, ଦେଖିବୁ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଧନ୍ଦା କିଛି ନାହିଁ। ସୋସିଆଲ ମିଡ଼ିଆରେ ଆମକୁ ସମୟ ମିଳିଲା, ଆମେ ଭିଡ଼ିଓ ବନେଇଲୁ। ତୁମର ଅସୁବିଧାଟା ହେଉଛି କ'ଣ? ଅସୁବିଧାଟା ହେଉଛି ତୁମର ଏଥିରେ? ନା ତୁମ ଘରୁ ତୁମେ ପଇସା ଦେଇଦେଉଛ, ନା ତୁମ ମୋବାଇଲ, ନା ତୁମ ଘରେ ଆମେ କାମ କରୁଛୁ ଯେ କାମ ଛାଡ଼ିକି ଆମେ ଭିଡ଼ିଓ ବନେଇଲୁ? ହଁ, ମୋର 40 ବର୍ଷ ହେଲାଣି, ଅସୁବିଧାଟା କ'ଣ? ମୁଁ ତ ଯେପର୍ଯ୍ୟନ୍ତ ବଞ୍ଚିବି, ସୋସିଆଲ ମିଡ଼ିଆରେ ମୋ ସେପର୍ଯ୍ୟନ୍ତ ଭିଡ଼ିଓ ଆସୁଥିବ, ବୁଝିଲ? ମୁଁ ହେଉଛି ଏଭରଗ୍ରିନ୍, ବୁଝିଲୁ? ଆଉ କିଛି କହିବୁ? ଆସିଲେ ଏଠି ଭିଡ଼ିଓ ତଳେ କମେଣ୍ଟ ଦେଇକି ଲୋକଙ୍କୁ ଡିମୋଟିଭେଟ୍ କରିବେ। ତୁମ ପାଖରେ ଟ୍ୟାଲେଣ୍ଟ ଅଛି ତ ଭିଡ଼ିଓ ବନାଅ, ପଇସା କମାଅ। ସବୁଠାରୁ ଗୋଟେ ଭଲ ମାନେ ପ୍ଲାଟଫର୍ମ ହେଉଛି ୟୁଟ୍ୟୁବ୍ ଆଉ ଫେସବୁକ୍, ଯେଉଁଥିରେ ତୁମେ ଘରେ ବସିକି ଆରାମସେ ମାସକୁ ତୁମେ ଖର୍ଚ୍ଚ ଉଠେଇ ପାରିବ, ପଇସା କମେଇ ପାରିବ। ଆଉ ଲୋକଙ୍କୁ ଦେଖି ଜଳନା, ବୁଝିଲ? ଲୋକଙ୍କୁ ଦେଖି ଜଳନା ବିଲକୁଲ। ଯଦି କିଛି ଟ୍ୟାଲେଣ୍ଟ ଅଛି, ଦେଖାଅ। ତ ଫ୍ରେଣ୍ଡସ୍, ଏଇଟା ମୋର ଥିଲା ଆଜିର ଭିଡ଼ିଓ। ମୋତେ ବିଲକୁଲ ବି ଏଇ ଯେଉଁ ଫାଲତୁ ଲୋକଙ୍କ କଥା ମୋତେ ବିଲକୁଲ ଚର୍ଚ୍ଚା କରିବା ମନ ଲାଗେ ନା। ଏଇ ଯେଉଁ ନାଁଟା ବି ମୁଁ ଭୁଲିଯାଏ, ଯେଉଁମାନେ ମୋତେ ଏଇ ଫାଲତୁ ଫାଲତୁ କମେଣ୍ଟସ୍ କରନ୍ତି, ମୁଁ ତା ନାଁଟା ବି ଭୁଲିଯାଏ। ସରୋଜିନ ଦାସ ତ୍ରିପାଠୀ, ବୁଝିଲ? ବ୍ରାହ୍ମଣ ତ ବ୍ରାହ୍ମଣ ମନ୍ତ୍ର ତ ପାଖରେ ରଖ, ମୋତେ ବିଲକୁଲ ନୀତି ଶିକ୍ଷା ଦେନା। ମୋର ବହୁତ, ମୋର ଯେତିକି ଜ୍ଞାନ ଅଛି ନା, ମୋ ପାଇଁ ବହୁତ। ବିଲକୁଲ ସେ ବ୍ରାହ୍ମଣ ଜ୍ଞାନ ମୋର ଦରକାର ନାହିଁ। ତୋ ପାଖରେ ତ ରଖ, ବୁଝିଲୁ? ତୋ ଘରେ ସୁଧାର, ତୋ ପରିବାରକୁ ସୁଧାର, ତୋ ଆଖପାଖ ଲୋକଙ୍କୁ ସୁଧାରିବା ଅଛି, ମୋତେ ବିଲକୁଲ ସୁଧାର ନା। ଆଉ ଦେଖିବା ତୁ ତୋର ଏଇ ଯେଉଁ କଥା ଗୁଡ଼ାକ ଓଡ଼ିଶାରେ କେତେ କ୍ରାନ୍ତି ଆଣିବ ଜଣାପଡ଼ିବ। ସେ ଚଲା ଗୋଟେ କ୍ରାନ୍ତିକାରୀ ଆନ୍ଦୋଳନ। ରୂପ ଦେଖେଇକି କ'ଣ ଅଙ୍ଗୁର ଖିଆଯାଏ ନା, ଆଉ ରୂପ ଦେଖେଇକି ଖାଆନ୍ତି ନା, ଆଉ କ'ଣ? जो दिखता है वो बिकता है, समझ में आया?